କଣିହାଁ ବ୍ଲକ ବଡ଼ତ୍ରିବିଡ଼ା ଗ୍ରାମରେ ବାରହା ଆକ୍ରମଣରେ ଦୁଇ ଯୁବକ ଗୁରୁତର। ବଡ଼ତ୍ରିବିଡ଼ା ଗ୍ରାମର ମାହାର୍ଗା ରାଉଳ ବୟସ 40 ଏବଂ କାତୁ ରାଉଳ ବୟସ 48 ସକାଳ 7:40 ସମୟରେ ନିଜ ବାରିପଟେ କାମ କରୁଥିବା ବେଳେ ଏକ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା ଏବଂ ବାରହା ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏଠି ବନ ବିଭାଗ କର୍ମଚାରୀମାନେ କ'ଣ କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋକସରା ବ୍ଲକ ଶ୍ରୀରାମଚନ୍ଦ୍ରପୁରଠାରେ ନିରାଡ଼ମ୍ବର ଭାବେ ପାଳିତ ହେଉଛି ଦୁର୍ଗାପୂଜା। ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଆସିଥିବା ବେଳେ କରୋନା କଟକଣା ଯୋଗୁଁ ଦୁର୍ଗା ମଣ୍ଡପରେ ଚଳିତ ବର୍ଷ ନିରାଡ଼ମ୍ବର ଭାବେ ପାଳିତ ହେଉଛି। ଏହି କ୍ରମରେ କୋକସରା ବ୍ଲକର ବିଭିନ୍ନ ସ୍ଥାନରେ କରୋନା କଟକଣା ନିୟମକୁ ମାନି ମାଙ୍କ ପୂଜା ଚାଲିଛି।
ଜଗତଜନନୀ ମା ଦୁର୍ଗାଙ୍କ ପୂଜା ବିଭିନ୍ନ ପ୍ରାନ୍ତରେ ଚାଲିଥିବା ବେଳେ କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଖୁଣ୍ଟିଆ ପଞ୍ଚାୟତ ଶ୍ରୀରାମପୁର ଦୁର୍ଗା ମଣ୍ଡପ ଠାରେ। ଏଠାରେ ମଧ୍ୟ କୋଭିଡ଼ କଟକଣାର ସମସ୍ତ ନିୟମ ପାଳନ କରି ପୂଜାବିଧି ଚାଲିଛି। ଆମ ପାଖରେ ଅଛନ୍ତି ପୂଜା କମିଟିର ସଭାପତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ କୋଭିଡ଼ ନିୟମକୁ ମାନି ସେ ପୂଜାବିଧି ପାଳନ କରିଛନ୍ତି। ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ହଁ ସାର୍, ଦେଖନ୍ତୁ, ଆମର ଏ ବର୍ଷ 23ତମ ଦୁର୍ଗା ପୂଜା ଚାଲିଛି। ଏ ବର୍ଷ ଆମର କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ପୂଜା ଅର୍ଚ୍ଚନା ଚାଲିଛି। ଏଇଟା ଏ ବର୍ଷ ନିରାଡ଼ମ୍ବର ଭାବରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, 7 ଜଣ ମଣ୍ଡପ ଭିତରେ ରହିବେ, ସେ ଅନୁସାରେ ଆମର 5 ଜଣ ଭିତରେ ମଣ୍ଡପରେ ରହିକି ବାକି ଆମେ କମିଟି ସେ ଅନୁସାରେ ପୂଜାଟା ବିଧିବିଧାନ ଅନୁସାରେ ପୂଜାଟା ଚାଲିଛି।
ଯେହେତୁ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି, ଭକ୍ତମାନଙ୍କର ବି ଆଗ୍ରହ ରହିଥାଏ ଦର୍ଶନ ଦେବା ପାଇଁ। ଯେ କରୋନା କଟକଣା ମଧ୍ୟରେ ଦର୍ଶନ ପାଇଁ ବି ବାରଣ କରାଯାଇଛି, ତାଙ୍କୁ କେମିତି ଆପଣ ପାଳନ କରିଛନ୍ତି?
ଯେହେତୁ ଆମର ଓଡ଼ିଶା ସରକାରଙ୍କର ସେ ଗାଇଡ଼ଲାଇନ୍ରେ ଦର୍ଶକର ବି ସେଟା ବ୍ୟବସ୍ଥା ନାହିଁ, ସେ ଅନୁସାରେ ଆମର ଦର୍ଶକ ବି ଆସୁନାହାନ୍ତି। ଆମେ ଗାଁରେ ପ୍ରସାଦ ସେବନ ପାଇଁ ଏକା ଦେଉଛୁ, ଆଉ ମଣ୍ଡପକୁ ଦର୍ଶନ ପାଇଁ ବି ଆସୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସରକାରର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପୁରାପୁରି ଭାବରେ ଅନୁପାଳିତ କରାଯାଉଛି। ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ବାରଣ କରାଯାଇଛି। ପୂଜାକୁ ସମ୍ପୂର୍ଣ୍ଣ ବିଧି କରାଯାଉଛି। ବିଧି ବଞ୍ଚାଇବା ପାଇଁ ପୂଜା କାର୍ଯ୍ୟ ଚାଲି ରହିଛି। କାହାକୁ ଏଠି ଦର୍ଶନ କରିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ସିଧାସଳଖ ଭାବରେ ମୋ ସହଯୋଗୀକୁ କହିବି, ସେ ଚିତ୍ର ଦେଖେଇବେ। ପୂଜା ମଣ୍ଡପରେ ମଧ୍ୟ 3ରୁ 3 ଜଣ ସେବାୟତ ଅଛନ୍ତି ଆଉ ପୂଜାବିଧି ତାଙ୍କର କରିଛନ୍ତି। ଯେହେତୁ କୋଭିଡ଼ କଟକଣା ରହିଛି, ସରକାରଙ୍କ ଅନେକ ଗୁଡ଼ିଏ ନିୟମ ରହିଛି, ସେଥିପାଇଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପରେ ମଧ୍ୟ 3 ଜଣ ରହିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ। ପୂଜା ମଣ୍ଡପ ଠାରେ କମିଟି ପକ୍ଷରୁ ମଧ୍ୟ 2ରୁ 3 ଜଣ ସଦସ୍ୟ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ କହିପାରିବା, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା କଟକଣା ପାଇଁ ସେମାନେ ଦର୍ଶନ ପାଇଁ ଆସନ୍ତୁ ନାହିଁ, ଯେହେତୁ ସରକାର ପକ୍ଷରୁ ଗାଇଡ଼ଲାଇନ୍ ଜାରି ରହିଛି। ଆମେ ମଧ୍ୟ ଆଫତାବ ନ୍ୟୁଜ୍ ମାଧ୍ୟମରେ କହିବା, ସେମାନେ ଘରେ ରହିକି ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଆମେ ଆଗକୁ କୋକସରା ବ୍ଲକର ବିଭିନ୍ନ ଦୁର୍ଗା ପୂଜା ଦୁର୍ଗା ମଣ୍ଡପକୁ ଯାଇ ମଧ୍ୟ ତା'ର ସିଧା ଚିତ୍ର ଦେଖେଇବୁ। ଆଫତାବ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଆଫତାବ ନ୍ୟୁଜ୍।
ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ଘାଗରାବେଡ଼ା ଥାନା ଅନ୍ତର୍ଗତ ଶଗଡ଼ା ଗାଁରେ ଅଘଟଣ ଘଟିଛି। ବେଆଇନ ବାଲି ଚାଲାଣ ବେଳେ ଅତିରିକ୍ତ ତହସିଲଦାରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ବାଲି ମାଫିଆ ଏବଂ ଆକ୍ରମଣରେ ଲହୁଲୁହାଣ କରିଥିବା ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଅତିରିକ୍ତ ତହସିଲଦାର ବୀରସେନ ବେହେରା। ଘାଗରାବେଡ଼ା ଥାନା ଅନ୍ତର୍ଗତ ଶଗଡ଼ା ଗାଁ ବୈତରଣୀ ନଦୀ ତୁଠରୁ ବେଆଇନ ବାଲି ଚାଲାଣ କରୁଥିବା କୌଣସି ସୂତ୍ରରୁ ଖବର ପାଇ ଅତିରିକ୍ତ ତହସିଲଦାରଙ୍କ ସହ ଅନ୍ୟ ଦୁଇ ଜଣ ତହସିଲ କର୍ମଚାରୀ ଚଢ଼ାଉ କରିବାକୁ ଯାଉଥିବା ବେଳେ ଶଗଡ଼ା ଗାଁ ନିକଟରେ ତହସିଲଦାରଙ୍କ ଜିପ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅତିରିକ୍ତ ତହସିଲଦାର ଓ ଅନ୍ୟ ଦୁଇ କର୍ମଚାରୀଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଘାଗରାବେଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ବାଲିଘାଟରେ ଚଢ଼ାଉ କରି ଗୋଟିଏ ପାକଲେନ୍ ଗାଡ଼ିକୁ ଜବତ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ଘାଗରାବେଡ଼ା ଥାନାରେ 34/20ରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାକୁ ଲାଗିଛି।
ଗତ 24 ଘଣ୍ଟା ମଧ୍ୟରେ 1695 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 986 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 709 ଜଣ ଲୋକାଲ କେସ୍ ରହିଛି। ଆଜି 15 ଜଣଙ୍କ ମୁଣ୍ଡ ନେଇଛି କରୋନା। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 42,80,274 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,79,582 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 2,59,418 ଜଣ ସୁସ୍ଥ ହୋଇଥିବା ବେଳେ 18,882 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିଛି। କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। କୋଭିଡ କଟକଣାକୁ ଆଖି ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ କୌଣସି ଗାଡ଼ି ମୋଟରକୁ ସହର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି। ଏହା ସହ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସକାଳ 5 ଘଣ୍ଟାରୁ ଜେନାଖାଲରୁ ମାଙ୍କ ଛତର ମୁଖ୍ୟ ମନ୍ଦିରକୁ 6 ଘଣ୍ଟାରେ ପହଞ୍ଚିଛି। ପ୍ରଶାସନର କଡ଼ା ସୁରକ୍ଷା ବଳୟ ମଧ୍ୟରେ କେବଳ କିଛି ସେବାୟତଙ୍କ ଗହଣରେ ମା ଜେନାଖାଲରୁ ମୁଖ୍ୟ ମନ୍ଦିରକୁ ଆସିଛନ୍ତି। ମାଙ୍କ ଛତର ଯାତ୍ରାରେ ଗୋଟିଏ ଘୁମୁରା ଦଳ, ଗୋଟିଏ ବାଜା ଦଳ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନେ କେବଳ ସୋସିଆଲ ମିଡିଆରେ ମାଙ୍କୁ ଦର୍ଶନ କରିଛନ୍ତି।
ଛତର ଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ଼ କେସେସ୍, ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିଥିବାରୁ ଏଥର ଛତର ଯାତ୍ରା ବିନା ଭକ୍ତଙ୍କ ପାଳନ ହେଇଛି। ସେଥିପାଇଁ ମୁଁ ତ ପ୍ରଥମ ସବୁ ଜିଲ୍ଲା ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇବି। ସେମାନେ କୋଅପରେଟ୍ କରିଛନ୍ତି। ଆମେ ଅନୁରୋଧ କରିଥିଲୁ ସେମାନଙ୍କୁ ଘରେ ବସିକି ମାଙ୍କ ଦର୍ଶନ କରନ୍ତୁ। କୋଭିଡ଼ କେସେସ୍ ବଢ଼ିଥିବାରୁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ନେଇଥିଲୁ। ସେତେବେଳେ ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ ମତାମତ ମଧ୍ୟ ନେଇଥିଲୁ। ସେତେବେଳେ ଆମେ ଡିସ୍କସନ୍ ବି ହେଇଥିଲା କି କେମିତି ମାଙ୍କ ପାରମ୍ପରିକ ଯେଉଁ ରୀତି ରହୁଛି ତାର ପାଳନ କରିବୁ।
ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ପଟଶିଷ୍ୟ ଶରତ କରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବ୍ଲକ ସହର ମହକୁମା କୁଆଁରପାଳଠାରେ ଶରତ କରଙ୍କ ସ୍ମୃତି ସଂସଦ ମାହାଙ୍ଗା ପକ୍ଷରୁ ଆୟୋଜିତ ସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜନୀତି କ୍ଷେତ୍ରରେ ହେଉ କି ଅବା ସମାଜସେବା ପାଇଁ ହେଉ, ଶରତ ଥିଲେ ଦେଶପ୍ରେମୀ। ସାହିତ୍ୟ ଓ ସଂସ୍କୃତିର ସର୍ବଶ୍ରେଷ୍ଠ ପୂଜାରୀ ଥିଲେ ଶରତ ବାବୁ। ଏପରି ରାଜ୍ୟରେ ବିକାଶରେ ତାଙ୍କର ଯୋଗଦାନ ଓ ବିଧାନସଭାର ଗାରିମାକୁ ଅକ୍ଷୁଣ୍ଣ ରଖିଥିବା ଶ୍ରୀ କରଙ୍କ ଅବଦାନ ଚିରସ୍ମରଣୀୟ ବୋଲି ବହୁ ବକ୍ତା କହିଥିଲେ। ସଭାରେ block chairman Sarat Nayak, block BJD ସଭାପତି ରାଜକିଶୋର ଜେନା, ସମାଜସେବୀ ସର୍ବଦା ଯାଦବ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଜେନାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମ ରାଜ୍ୟର ଜଣେ ଜନନାୟକ, ବାଗ୍ମୀ, ସାହିତ୍ୟିକ, ରାଜନେତା ସ୍ୱର୍ଗତ ଶରତ କୁମାର କରଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ପ୍ରାର୍ଥନା ସଭା ଆଜି ମାହାଙ୍ଗାରେ ଅନୁଷ୍ଠିତ ହୋଇଯାଇଛି। ଆଜି ମାହାଙ୍ଗାବାସୀ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଶରତ କର ଏକାଧାରାରେ ଜଣେ ରାଜନେତା ଥିଲେ, ଜଣେ ବାଗ୍ମୀ ଥିଲେ, ଜଣେ ସାହିତ୍ୟିକ ଥିଲେ ଏବଂ ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ମଧ୍ୟ ଥିଲା। ବିଭିନ୍ନ ସମୟରେ ସେ ଅନେକ ପଦପଦବୀରେ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, ପୂର୍ବତନ ସାଂସଦ ଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିଲା। ବିଜୁବାବୁଙ୍କର ସେ ଅତ୍ୟନ୍ତ ସହଯୋଗୀ ଥିଲେ ଏବଂ ବିଜୁବାବୁଙ୍କ ସହିତ ମିଶିକି ସେ ଅଣକଂଗ୍ରେସ ରାଜନୀତିର ମୂଳଦୁଆ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ।
ସ୍ୱର୍ଗତ ଶରତ କରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସ୍ଥାନୀୟ ସ୍ମୃତି କମିଟି ପକ୍ଷରୁ ଏଇ ଯେଉଁ କାର୍ଯ୍ୟ କମିଟି ହେଲା, ଶୋକସଭାଟି ହେଲା, ନିଶ୍ଚିତ ଭାବରେ ମାହାଙ୍ଗାର ଏଇ ବରପୁତ୍ର ପାଇଁ, ଏ ମାଟିର ପୁଅ ପାଇଁ ସିଏ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି। କାରଣ ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଏକ ସଂସ୍କୃତି ପ୍ରେମୀ ଏବଂ ସାରସ୍ୱତ ସାଧକ। ଏ ତିନୋଟି ଗୁଣବତ୍ତାର ସେ ଥିଲେ ସମ୍ମିଶ୍ରଣ। ବାଚସ୍ପତି ଭାବେ ହୁଅନ୍ତୁ, ସାଂସଦ ଭାବେ ହୁଅନ୍ତୁ, ବିଧାୟକ ଭାବେ ହୁଅନ୍ତୁ ଏବଂ ସଂସ୍କୃତିର ଜଣେ ସାଧକ ହିସାବରେ ହୁଅନ୍ତୁ, ସିଏ ତାଙ୍କର ଅନେକ ପାଦଚିହ୍ନ ଏଠି ଛାଡ଼ି ଯାଇଛନ୍ତି। ମୁଁ କହୁଥିଲି ମୋ ଭାଷଣରେ, ବିଧାନସଭାରେ ବନ୍ଦେ ଉତ୍କଳ ଜନନୀ ଯେଉଁ ଆଜି ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି, ତାକୁ ନିର୍ଦ୍ଦିଷ୍ଟ ରୂପରେଖା ଦେବାରେ ତାଙ୍କର ଅନେକ ଅବଦାନ ଥିଲା।
ଆଜି ରୀତିନୀତିରେ ପାଳିତ ହେଲା ମାଙ୍କ ମହାଷ୍ଟମୀ ପୂଜା। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ଏହି ଦିନ ମାଙ୍କ ଦର୍ଶନ ଓ ବ୍ରତ ବାନ୍ଧିଲେ ନିଜ ଓ ସହ ପରିବାରଙ୍କ ମଙ୍ଗଳ ହୋଇଥାଏ। ତେଣୁ ସେହି ବିଶ୍ୱାସ ନେଇ ସଧବା ମହିଳା ଓ କୁଆଁରୀ ଝିଅମାନଙ୍କ ଭିଡ଼ ଜମିଥାଏ। କିନ୍ତୁ ଏଥର ସରକାରଙ୍କ କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ଓ ମାସ୍କ ଓ ସାନିଟାଇଜର ବ୍ୟବହାର କରି କେବଳ ମାଙ୍କ ଦର୍ଶନ ହୋଇଥିଲା ଏବଂ ମାଙ୍କ ପାଖରେ ବ୍ରତ ପୂଜା କରି ଭକ୍ତମାନେ ବ୍ରତଗୁଡ଼ିକୁ ଘରକୁ ନେଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ହରିଚନ୍ଦନପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଓ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ସାମାଜିକ ଦୂରତାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏଭଳି ଭାବରେ ଆଜି ରୀତିନୀତି ଅନୁଯାୟୀ ମାଙ୍କ ମହାଷ୍ଟମୀ ପୂଜା ଶେଷ ହୋଇଛି।
ମାଆଙ୍କ ସପ୍ତମୀ ପୂଜା ସରିଛି, ମାଆଙ୍କର ଆଜି ଅଷ୍ଟମୀ ପୂଜା ରହିଛି। ତ ଆମେ ଆଜି ଅଛୁ ହରିଚନ୍ଦନପୁର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ଆମ ସାଙ୍ଗେ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ମାଆଙ୍କର କ'ଣ ରହିଛି ନୀତି ରୀତିନୀତି, ତ ମାଆଙ୍କ ସହିତ ସିଧାସଳଖ ଆମେ କଥା ହେବା। ନା, ଯେ ଆଜି ରହିଛି ଆପଣଙ୍କର ମାଆଙ୍କର ଅଷ୍ଟମୀ ପୂଜା ଅଛି, ମହାଅଷ୍ଟମୀ, ତ ଆଜି କ'ଣ ରହିଛି ମାଆଙ୍କର ରୀତିନୀତି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଜଗଜ୍ଜନନୀ ମାଙ୍କର ମହାଷ୍ଟମୀ। ଏ ମହାଷ୍ଟମୀ ପାଞ୍ଜି ଅନୁସାରେ ପ୍ରାତଃ ସମୟରେ ପଡ଼ୁଥିବାରୁ ବ୍ରାହ୍ମଣ ପୂଜକମାନେ 5ଟା ବେଳେ, ପ୍ରାତଃ 5ଟା ବେଳେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ମାଙ୍କର ହେଉଛି ଉପଚାର ପୂଜା, ଚଣ୍ଡୀ ପାଠ ଆଦି କରାଯାଇଥିଲା। ବ୍ରତଧାରୀମାନେ ଆସି ବ୍ରତ ଧାରଣ କରିଥିଲେ। ଏ ହେଉଛି ପୂଜା କାର୍ଯ୍ୟ କରାଯାଇଥିଲା।
ତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଯେହେତୁ ଆଜି ମାଆଙ୍କ ମହାଅଷ୍ଟମୀ ରହିଛି, ତ ଅଷ୍ଟମୀର ମହତ୍ଵ କ'ଣ ଆମେ ବୁଝିବା। ମାନେ ଆପଣ ଯେଉଁ ଭକ୍ତ ଅଛନ୍ତି, ଆପଣ ପ୍ରାୟ ପ୍ରତ୍ୟେକ ବର୍ଷ ଯେଉଁ ପୂଜା କରୁଛନ୍ତି, ତ ଏ ଯେଉଁ ଅଷ୍ଟମୀ ମାଆଙ୍କର କ'ଣ ପରମ୍ପରା ରହିଛି?
ଅଷ୍ଟମୀରେ ମାଆଙ୍କ ବିଶେଷ ପୂଜା ହୁଏ। ସେତେବେଳେ ମାଆଙ୍କର ଗୋଟେ ସମୟରେ ମାଆଙ୍କର ପାଖରେ ବିଶେଷ ପୂଜା କରିକି ମାଆଙ୍କୁ ଆରାଧନା କରାଯାଏ। ଆଉ ମୁଁ ଭାବୁଛି ଏଇ ଯେଉଁ ମହାମାରୀରୁ ଯେ ଆମେ ସବୁ ସମସ୍ତେ ଏବେ ଯେ ଆମେ ପୂଜା ସମସ୍ତେ ମିଶିକି ଯେ କରିପାରୁଛୁ, ଏଇଟା ବି ମାଆଙ୍କ ପାଖରେ ବହୁତ ଆମ ଇଏ କରିବୁ ଯେ ପ୍ରାର୍ଥନା କରିବୁ ଯେ ମା ସାମ୍ନା ଆସନ୍ତା ବର୍ଷରେ ଯେମିତି ଆମେ ବିନା ମାସ୍କ ଛାଡ଼ିକି ଆମେ ଯେମିତି ପୂଜା କରିପାରୁ।
ଯାହା ଶୁଣୁଥିଲେ ଭକ୍ତ ଜଣଙ୍କ ଆକୁଳ କଣ୍ଠରେ ବି କହୁଛନ୍ତି ଯେ କରୋନା ମହାମାରୀ ଯେପରି ପଳାଉ, ଆମ ଦେଶ ଆମ ରାଜ୍ୟ ଆସନ୍ତା ବର୍ଷ ଯେମିତି ବିନା ମାସ୍କରେ ମାଆକୁ ପୂଜା କରିପାରିବୁ, ତେବେ ଆଶା ଅଛି। ତ କୋଭିଡ଼-19 ଯେଉଁ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ରହିଛି, ତା ଯେହେତୁ ମାଆଙ୍କ ମହାଅଷ୍ଟମୀ ଲୋକଙ୍କୁ ବି ଭକ୍ତମାନଙ୍କ ସମାଗମ ରହିଛି, ତ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ସିଧାସଳଖ କମିଟି ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ବୁଝିବା। ସାର୍, ଯେଉଁ କୋଭିଡ଼-19 ରହିଛି, ସରକାରଙ୍କ ରହିଛି ଯେଉଁ ଗାଇଡ଼ଲାଇନ୍ ଅଛି, ତ ଆଜି ମହାଅଷ୍ଟମୀ, ଆଜି ଆମେ ଦେଖୁଛୁ ଭକ୍ତ ସମାଗମ ରହିଛି, ତ ତାଙ୍କ ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଭକ୍ତମାନଙ୍କ ପାଇଁ?
ଆମର ଏ ହରିଚନ୍ଦନପୁରରେ ଆଜି 19ତମ ସାର୍ବଜନୀନ ଦୁର୍ଗା ପୂଜା ପାଳନ କରାହେଉଛି ଏବଂ ଏହି ଦୁର୍ଗା ପୂଜା ପାଇଁ ଆମେ ସରକାରୀ ସ୍ତରରେ ଅନୁମତି ଆଣିଛୁ ଏବଂ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏହି ପୂଜାକୁ ପାଳନ କରୁଛୁ। ସମସ୍ତ ପୂଜକ ଏବଂ ଏଥର ପୂଜାରେ ମୁଁ କର୍ତ୍ତା ଅଛି, ସମସ୍ତେ ଆମେ ମାସ୍କ ପରିଧାନ କରୁଛୁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପରିଧାନ କରିବା ପାଇଁ କୁହାହେଉଛି, ସାନିଟାଇଜ୍ କରାଯାଉଛି ଏବଂ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ପୂଜା ମଣ୍ଡପ ନିକଟକୁ କୌଣସି ଭକ୍ତଙ୍କୁ ଆସିବାକୁ ଦିଆଯାଉ ନାହିଁ। ଦୂରରେ ରହି ସାମାଜିକ ଦୂରତା ରକ୍ଷା କରି ସମସ୍ତେ ପୂଜା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କର କୋଭିଡ଼-19 ନିୟମକୁ ପାଳନ କରି ଆମେ ପୂଜା କରୁଛୁ। ଏବଂ ମାଆଙ୍କ ନିକଟରେ ମୋର ଗୋଟିଏ ନିବେଦନ ରହୁଛି ଯେ ଏ ସମଗ୍ର ବିଶ୍ୱକୁ ଏ ମହାମାରୀ କବଳରୁ ରକ୍ଷା କରନ୍ତୁ ଏବଂ ଏ କରୋନା ଯେପରି ଶୀଘ୍ର ଏ ବିଶ୍ୱରୁ ଦୂର ହେଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଗାମୀ ବର୍ଷର ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଦେଉ, ଏତିକି ମାଆଙ୍କ ନିକଟରେ ମୋର ନିବେଦନ।
ଯାହା ଶୁଣୁଥିଲେ, ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିଛନ୍ତି, ସାମାଜିକ ଦୂରତା ଗୁରୁତ୍ୱ ଦିଆଯାଉଛି, ଯିଏ ବି ତାକୁ ସାନିଟାଇଜ୍ କରାଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ରାମଚନ୍ଦ୍ର ନାୟକ, ଆଫତାବ ନ୍ୟୁଜ୍।
ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। କେଉଁଝର ଜିଲ୍ଲା ବାଂଶପାଳ ନୟାକୋଟ ଥାନା ରୁଗୁଡ଼ି ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଯଦୁ ମହାକୁଡ଼ ଓ ସ୍ୱାମୀ ବନିତା ମହାକୁଡ଼ଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ବନିତାକୁ ଘରେ ଥିବା ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ସ୍ୱାମୀ। ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ଘଟିଥିଲା। ହତ୍ୟା କରିସାରିବା ପରେ ଯଦୁ ମହାକୁଡ଼ ମା ନୁଆଣୀ ମହାକୁଡ଼କୁ ତୋ ବୋହୂକୁ କିଏ ହାଣି ଦେଇଛି କହି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ନୟାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି।